ରାୟଗଡ଼ା କଲ୍ୟାଣସିଂହପୁର ବ୍ଲକ ନିୟମଗିରି ଅଞ୍ଚଳରେ ପୁଣି ଫେଲ୍ ମାରିଲା ସରକାରୀ ଯୋଜନା। ଅସୁସ୍ଥ ଭଉଣୀକୁ 5 କିଲୋମିଟର କାଖ କରି ମେଡିକାଲରେ ପହଞ୍ଚାଇଛି ଭାଇ। ପାରସାଲି ପଞ୍ଚାୟତ ଫାକେରୁ ଗାଁର କୁନି ସିକ୍କା ଫସଲ ଅମଳ ପାଇଁ ଯାଇଥିଲେ, ହେଲେ ସେଠାରେ ସେ ଅସୁସ୍ଥ ହୋଇପଡ଼ିଥିଲେ। ଗମନାଗମନ ସୁବିଧା ନଥିବାରୁ କୁନିଙ୍କ ଭାଇ ତାଙ୍କୁ କାଖ କରି ନଦୀ ନାଳ ପାର କରି ପ୍ରାୟ 5 କିଲୋମିଟର ରାସ୍ତା ଗଲା ପରେ କଲ୍ୟାଣସିଂହପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ପହଞ୍ଚିଥିଲେ। ଡାକ୍ତରଖାନାକୁ ମୋଟ 12 କିଲୋମିଟର ରାସ୍ତା ମଧ୍ୟରୁ କେବଳ 7 କିଲୋମିଟର ପର୍ଯ୍ୟନ୍ତ କୁନିଙ୍କୁ ଏକ ଅଟୋ ସାହାଯ୍ୟରେ ନିଆଯାଇଥିଲା। ଆଉ ଅବଶିଷ୍ଟ ରାସ୍ତା କାଖରେ ନେଇଥିଲେ ତାଙ୍କ ଭାଇ। ତେବେ ରୋଗୀର ଅବସ୍ଥା ବର୍ତ୍ତମାନ ଭଲ ଥିବା ଚିକିତ୍ସା କରୁଥିବା ଡାକ୍ତର କହିଛନ୍ତି।
ସାର୍, ସକାଳଠୁ ତାର ହେଲ୍ଥ କଣ୍ଡିସନ୍ ତାର ଠିକ୍ ନଥିଲା ସାର୍, ସେଇଥିପାଇଁ ସେ ନେଇକି ଡଙ୍ଗରେ ଯାଇଥିଲା। ଡଙ୍ଗରୁ ସାର୍ ତାର ସେଠି ମାନେ କାକେଇକି ଆଣିଲେ ସାର୍ ରାସ୍ତା। ସାର୍, ଗାଡ଼ି ସୁବିଧା କିଛି ନଥିଲା ସାର୍। ସେ 5 କିଲୋମିଟର ପର୍ଯ୍ୟନ୍ତ ସେ ନେଇକି ବୋଇକି ଆସିଲା। ତାପରେ ସେ ଅଧ ବାଟ ସାର୍ ଅଟୋ ମିଳିଲା, ତାପରେ ସେଠି ନେଇକି ଆସିଲେ ସାର୍।
କଣ୍ଡିସନ୍ ତ ଟିକେ ମାନେ ୱିକ୍ ଥିଲା ପେସେଣ୍ଟ, ତେଣୁକରି ତାକୁ ଆଡ଼ମିସନ୍ କଲୁ ଆମେ। ତାକୁ ବ୍ଲଡ଼ ଟେଷ୍ଟ କରିବା ପାଇଁ ଦେଇଥିଲୁ, ଏବେ ତ ମ୍ୟାଲେରିଆ ନେଗେଟିଭ୍ ନାହିଁ, ନେଗେଟିଭ୍ ଅଛି। ତେଣୁକରି ବର୍ତ୍ତମାନ ଯାହା ଚାଲିଛି ଚାଲିବ।
ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ମାଉଡ଼ି ବାରିକ। ମାଉଡ଼ି, ଓଡ଼ିଆରେ କଥା ଅଛି, ମତେ ଯେତେ ମାଠିବୁ ମାଠ ମୁଁ ସେଇ ଦରପଡ଼ା କାଠ। ଅର୍ଥାତ୍ ସ୍ୱାସ୍ଥ୍ୟ ସେବାର ଏଭଳି ନଗ୍ନ ଚିତ୍ର ବାରମ୍ବାର ସାମ୍ନାକୁ ଆସୁଛି। ତେବେ ପ୍ରଥମେ ଜାଣିବାକୁ ଚାହିଁବୁ ଏ ଘଟଣା କେତେବେଳେ ଘଟିଥିଲା ଏବଂ ବର୍ତ୍ତମାନ କୁନିଙ୍କ ଅବସ୍ଥା କିଭଳି ରହିଛି?
ଅପୂର୍ବ, ଆପଣ ଯୋଉ କହୁଥିଲେ ଯେତେ ମାଟି ମାଟେ ମୁଁ ସେଇ ଦରପଡ଼ା କାଟେ, ଏଇ ନୀତି ତ ରହିଛି କଲ୍ୟାଣ ସିଂହ ଅଞ୍ଚଳରେ। ଏପରି ଅନେକ ଘଟଣା ଘଟିଗଲା, ତଥାପି ସେ କର୍ତ୍ତୃପକ୍ଷକୁ ଜିଲ୍ଲା ପ୍ରଶାସନଙ୍କର ଚେତା ପଶୁନି। ତେବେ ଗତକାଲିର ଯୋଉ ଘଟଣା, କୁନି ଶିକକା ନାମକ ଜଣେ ଯୁବତୀ, ଯୋଉ ଫାକେରୁ ଗାଁ, ତାର ନିୟମଗିରି ଅଞ୍ଚଳର ଫାକେରୁ ଗାଁ, ସିଏ ନିକଟର ଜଙ୍ଗଲକୁ ଫସଲ ଅମଳ କରିବା ପାଇଁ ଯାଇଥିଲା। ତେବେ ହଠାତ୍ ସେ ଜାଗାରେ ସେ ଅସୁସ୍ଥ ପଡ଼ିଥିଲା। ତେବେ ଅସୁସ୍ଥ ଫଳରେ ସେଇ ତାକୁ ଯେତେ ସମୟ ଗତି କରୁଥିଲା ସେତେ ସମୟ ତାର ସ୍ୱାସ୍ଥ୍ୟ ଅବସ୍ଥା ମଧ୍ୟ ସେ ଖରାପ ହଉଥିଲା। ତେବେ ସେ ଦେଖିଲେ ସେଇଟା ତା ଭାଇ, ତା ସମ୍ପର୍କୀୟ ଭାଇ, ସେ ଦେଖିଲା ଯେ ଭଉଣୀର ଅବସ୍ଥା ସାଂଘାତିକ ରହୁଛି। ତେବେ ସେ କୌଣସି ଉପାୟ ନ ପାଇ ପାହାଡ ଉପରୁ ତାକୁ ସେ କାଖ କରି ଓହ୍ଲାଇଥିଲା। ତାପରେ ସେଇଠୁ ପ୍ରାୟ 3-4 କିଲୋମିଟର ଓହ୍ଲାଇଲା ପରେ ସେ ରାସ୍ତା କଡ଼କୁ ଆସିଲା। ରାସ୍ତା କଡ଼ରେ ପୁଣି ସେ ଆମ୍ବୁଲାନ୍ସକୁ ସେ ଯୋଗାଯୋଗ କରିଥିଲା, ଯାହା ସେ କହୁଛି, କିନ୍ତୁ ଆମ୍ବୁଲାନ୍ସ ତାକୁ ସେ ପାଇନଥିଲା। ସେ ଗୋଟେ ପ୍ରାଇଭେଟ ଅଟୋ ସାହାଯ୍ୟରେ ସେ ପୁଣି 7 କିଲୋମିଟର ଆସିଲା ବଡ଼ଦୁଆର, ଯୋଉଟା କି କଲ୍ୟାଣ ନିକଟରେ।
ଓକେ ମାଉଡ଼ି, କୁହନ୍ତୁ। ରାୟଗଡ଼ା କଲ୍ୟାଣସିଂହପୁର ଆସୁଛି ଏଭଳି ଅଭାବନୀୟ ଚିତ୍ର। ରାୟଗଡ଼ା କଲ୍ୟାଣସିଂହପୁର ବ୍ଲକ ନିୟମଗିରି ଅଞ୍ଚଳରେ ପୁଣି ଫେଲ୍ ମାରିଲା ସରକାରୀ ଯୋଜନା। ଅର୍ଥାତ୍ ଅସୁସ୍ଥ ଭଉଣୀକୁ 5 କିଲୋମିଟର କାଖ କରି ମେଡିକାଲରେ ପହଞ୍ଚାଇଛି ଭାଇ। ପାରସାଲି ପଞ୍ଚାୟତ ଫାକେର ଗାଁରୁ କୁନି ସିକ୍କା ଫସଲ ଅମଳ ପାଇଁ ଯାଇଥିଲେ, ହେଲେ ସେଠାରେ ସେ ଅସୁସ୍ଥ ହୋଇପଡ଼ିଥିଲେ। ଗମନାଗମନ ସୁବିଧା ନଥିବାରୁ କୁନିଙ୍କ ଭାଇ ତାଙ୍କୁ କାଖ କରି ନଦୀନାଳ ପାର କରି ପ୍ରାୟ 5 କିଲୋମିଟର ରାସ୍ତା ଗଲା ପରେ କଲ୍ୟାଣସିଂହପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ପହଞ୍ଚିଥିଲେ। ଡାକ୍ତରଖାନାକୁ ମୋଟ 12 କିଲୋମିଟର ରାସ୍ତା ମଧ୍ୟରୁ କେବଳ 7 କିଲୋମିଟର ପର୍ଯ୍ୟନ୍ତ କୁନିଙ୍କୁ ଏକ ଅଟୋ ସାହାଯ୍ୟରେ ନିଆଯାଇଥିଲା। ଏହା ପରେ ଏହି ଚିତ୍ର ବୟାନ କରୁଛି ଯେ ରାଜ୍ୟରେ ସ୍ୱାସ୍ଥ୍ୟ ସେବାର ନିଜ ଅବସ୍ଥା କେତେ ଗୁରୁତର ହୋଇପଡ଼ିଛି।